ତାଙ୍କ କଣ୍ଠରେ ଦୟା ହେଲେ ହନୁମାନ ପ୍ରଭୁ ବଜରଙ୍ଗବାଲି ସଙ୍କଟମୋଚନ ତାଙ୍କ ମନର ତାଙ୍କ ସଙ୍କଟ କ'ଣ ଦୂର କରିଥିବେ ମୁଁ ଜାଣିନି, କିନ୍ତୁ ସିଏ କହିଲେ ଯେ ମୋତେ ବାପା ଏଠି ଗୋଟେ ମନ୍ଦିରଟି କର। ଆମ ଗାଁରେ ବହୁତ ମନ୍ଦିର ଅଛି, କିନ୍ତୁ ବଜରଙ୍ଗବାଲିଙ୍କ ମନ୍ଦିର ନାହିଁ। 2022ରୁ ଇଏ ଷ୍ଟାର୍ଟ ହେଇଥିଲା ହନୁମାନ ମନ୍ଦିର ଏଠି। ସେମିତି ପ୍ରଥମ ଛାତ ଲେବୁଲ ଯାଏ ଖାଲି କାନ୍ଥ ଉଠିକି ଥିଲା, ଛାତ ପଡ଼ିନଥିଲା।
ଆମର ଏଇ ଗ୍ରାମ ପାଖରେ ଦେବୀ ନଦୀଟି ଅଛି। ପ୍ରତିବର୍ଷ ବନ୍ୟା ଆସେ, ଗୋଟେ ମୂର୍ତ୍ତି ଦେହରେ ଗୋଟେ ଠାକୁରଙ୍କ ହନୁମାନଙ୍କ ଫଟୋଟି ଲାଗିଥିବା ଆସିକି ଏଠି ଲାଗିଲା।
ନମସ୍କାର, ଜୟ ଜଗନ୍ନାଥ। କୁହାଯାଏ ଭକ୍ତି, ଶ୍ରଦ୍ଧା ଏବଂ ସମର୍ପଣ ଯେଉଁଠି ଥାଏ, ସେଠି ସ୍ୱୟଂ ଭଗବାନ ବାସ କରିଥାନ୍ତି।
ସନ୍ନଭବ କନିଷ୍ଠାଭ୍ୟଂ ସନ୍ନେତ୍ରାଭ୍ୟଂ ସୁର ଓಂ ଦ୍ୱିପଦେ ଚତୁଷ୍ପଦେ କରଦଳ କରପୃଷ୍ଠାଭ୍ୟଂ।
ତେବେ ଚାଲନ୍ତୁ, ଏହି ପବିତ୍ର ଉକ୍ତି ସହିତ ଆଜି ବୁଲିଯିବା ଆମ ପବିତ୍ର ପୁରୀ ଜିଲ୍ଲାର କାକଟପୁର ବ୍ଲକ ଅଧୀନସ୍ଥ ମୁତୁଣିଆ ଗ୍ରାମ, ଯେଉଁଠି ଏବେ ଏବେ ନୂଆ କରି ପ୍ରତିଷ୍ଠା ହୋଇଛି ପ୍ରଭୁ ଶ୍ରୀ ଶ୍ରୀ ସଙ୍କଟମୋଚନ ହନୁମାନଙ୍କର ଏକ ଭବ୍ୟ ମନ୍ଦିର।
ଜୟ ଶ୍ରୀରାମ, ଜୟ ସଙ୍କଟମୋଚନ ହନୁମାନ। ଆଜିର ଏହି ପବିତ୍ର ଦିନ କେବଳ ଗୋଟିଏ ମନ୍ଦିର ପ୍ରତିଷ୍ଠାର ଦିନ ନୁହେଁ, ଏହା ଆମ ଗାଁର ଆସ୍ଥା, ଭକ୍ତି ଓ ସଂସ୍କୃତିର ଏକ ନୂଆ ଇତିହାସର ଆରମ୍ଭ। ବର୍ଷ ବର୍ଷର ସ୍ୱପ୍ନ, ଭକ୍ତମାନଙ୍କର ଅତୁଟ ବିଶ୍ୱାସ ଏବଂ ପ୍ରଭୁଙ୍କ ଅସୀମ କୃପାରେ ଆଜି ଆମ ଗାଁର ପବିତ୍ର ମାଟିରେ ବିରାଜମାନ ହେଲେ ମହାପ୍ରଭୁ ଶ୍ରୀ ଶ୍ରୀ ସଙ୍କଟମୋଚନ ହନୁମାନ।
କୌଣସି ବି ଶୁଭ କାର୍ଯ୍ୟ ହେଉ ବା ହେଉ ମନ୍ଦିର ପ୍ରତିଷ୍ଠା, ପ୍ରଥମ ପଦକ୍ଷେପ ହୋଇଥାଏ ମା ଗଙ୍ଗାଙ୍କୁ ଆବାହନ କରିବା। ଆମ ଗାଁର ଏହି ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଶୁଭାରମ୍ଭ ହୋଇଥିଲା ଏକ ଭବ୍ୟ କଳସ ଯାତ୍ରାରେ।
ଏହି ପବିତ୍ର ପରିବେଶରେ ଯେତେବେଳେ କଳସ ଯାତ୍ରା ଆରମ୍ଭ ହେଲା, ସମଗ୍ର ଗାଁଟି ଭକ୍ତିର ରଙ୍ଗରେ ରଙ୍ଗାଇ ଯାଇଥିଲା। ସମସ୍ତ ଭକ୍ତଙ୍କ ହାତରେ 108 କଳସ, ଭକ୍ତମାନଙ୍କ ମୁଖରେ ଜୟ ଶ୍ରୀରାମ ଓ ଜୟ ହନୁମାନର ଧ୍ୱନି। ସେହି ଦୃଶ୍ୟ ଯେପରି ଥିଲା, ଲାଗୁଥିଲା ସ୍ୱୟଂ ତ୍ରେତୟା ଯୁଗ ପୁଣି ଥରେ ଧରାପୃଷ୍ଠକୁ ଅବତରଣ କରିଛି। ହଁ ଆଜ୍ଞା, ଘଣ୍ଟ, ଶଙ୍ଖ, ହୁଳହୁଳି ଓ ବେଦମନ୍ତ୍ରର ଧ୍ୱନିରେ ସମଗ୍ର ପରିବେଶ ଆଧ୍ୟାତ୍ମିକମୟ ହୋଇ ଉଠିଥିଲା। ପ୍ରତ୍ୟେକ ମନରେ ଥିଲା ଏକ ଅଲଗା ଶାନ୍ତି, ପ୍ରତ୍ୟେକ ଆଖିରେ ଥିଲା ଭକ୍ତିର ଅଶ୍ରୁ ଏବଂ ପ୍ରତ୍ୟେକ ହୃଦୟରେ ଥିଲା ମହାପ୍ରଭୁଙ୍କ ପ୍ରତି ଅସୀମ ଭଲ ପାଇବା।
ପବିତ୍ର ଗଙ୍ଗା ଜଳ ଆସିବା ପରେ ମଣ୍ଡପରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିଲା ପବିତ୍ର ମହାଯଜ୍ଞ।
ସନ୍ନଭବ କନିଷ୍ଠାଭ୍ୟଂ ସନ୍ନେତ୍ରାଭ୍ୟଂ ସୁର ଓಂ ଦ୍ୱିପଦେ ଚତୁଷ୍ପଦେ କରଦଳ କରପୃଷ୍ଠାଭ୍ୟଂ।
ପବିତ୍ର ଅଗ୍ନିକୁ ସାକ୍ଷୀ ରଖି ବେଦପାଠ ଓ ମନ୍ତ୍ର ଉଚ୍ଚାରଣ ମଧ୍ୟରେ ଚାଲିଥିଲା ପ୍ରାଣଦାନର ସେହି ଦିବ୍ୟ ମୁହୂର୍ତ୍ତ। ଯେତେବେଳେ ପ୍ରଭୁଙ୍କର ଚକ୍ଷୁଦାନ କରାଗଲା, ସେହି କ୍ଷଣଟି ସତରେ ଅତ୍ୟନ୍ତ ଭାବବିହ୍ୱଳ କରିଦେଇଥିଲା। ଲାଗୁଥିଲା ଯେପରି ପଥରର ସେହି ମୂର୍ତ୍ତିରେ ସ୍ୱୟଂ ମହାପ୍ରଭୁ ପ୍ରାଣ ସଞ୍ଚାର କରୁଛନ୍ତି ଏବଂ ତାଙ୍କର କରୁଣାମୟ ଦୃଷ୍ଟି ସମଗ୍ର ଗାଁ ଉପରେ ଆଶୀର୍ବାଦର ବର୍ଷା କରୁଛି।
ଶାସ୍ତ୍ରୀୟ ରୀତିନୀତି ଅନୁସାରେ ପ୍ରଭୁ ସଙ୍କଟମୋଚନ ହନୁମାନଙ୍କର ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ଏହି ମୁହୂର୍ତ୍ତଟି ଏତେ ଭାବପୂର୍ଣ୍ଣ ଥିଲା ଯେ ପ୍ରତ୍ୟେକ ଶ୍ରଦ୍ଧାଳୁଙ୍କ ଆଖି ସଜଳ ହୋଇ ଉଠିଥିଲା।
ହଁ ଆଜ୍ଞା, ପ୍ରାଣ ପ୍ରତିଷ୍ଠାର ସେହି ପବିତ୍ର ମୁହୂର୍ତ୍ତ ଭକ୍ତମାନଙ୍କର ଆଖି ଲୁହରେ ଭରି ଯାଇଥିଲା। କାରଣ ସେଠାରେ କେବଳ ଗୋଟିଏ ମୂର୍ତ୍ତିର ପ୍ରତିଷ୍ଠା ହେଉନଥିଲା, ସେଠାରେ ପ୍ରତିଷ୍ଠା ହେଉଥିଲା ଭକ୍ତି, ବିଶ୍ୱାସ ଏବଂ ଆମ ଗାଁର ଆତ୍ମା।
ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା ପରେ ପରେ ପବିତ୍ର ନେତ୍ରୋତ୍ସବ କାର୍ଯ୍ୟ ସମ୍ପନ୍ନ ହେବା ସହିତ ମନ୍ଦିର ଶିଖରରେ ବନ୍ଧା ଯାଇଥିଲା ଏକ ପବିତ୍ର ଧ୍ୱଜ।
ମନ୍ଦିର ଶିଖରରେ ଯେତେବେଳେ ପବିତ୍ର ପତାକା ଫରଫର ହୋଇ ଉଡ଼ୁଥିଲା, ଲାଗିଲା ଯେପରି ସମଗ୍ର ଆକାଶ ମଧ୍ୟ ଜୟ ହନୁମାନ ଧ୍ୱନିରେ ଗୁଞ୍ଜରି ଉଠୁଛି। ସେହି ମୁହୂର୍ତ୍ତ କେବଳ ଗୋଟିଏ ପରମ୍ପରା ନୁହେଁ, ସେ ଥିଲା ଆମ ଭକ୍ତିର ବିଜୟ ପ୍ରତୀକ।
ଏହି ମନ୍ଦିର କେବଳ ଇଟା ପଥରରେ ଗଢ଼ା ଏକ ସଂରଚନା ନୁହେଁ। ଏହି ମନ୍ଦିର ପଛରେ ରହିଛି ଗାଁର ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଏକ ଭକ୍ତିୟ ଭାବନା। ଏହି ଭବ୍ୟ ମନ୍ଦିର ପ୍ରତିଷ୍ଠା ପଛରେ ଯେଉଁ କର୍ମବୀରମାନଙ୍କର ବିଶେଷ ଭୂମିକା ରହିଛି, ଚାଲନ୍ତୁ ଜାଣିବା ମନ୍ଦିର ପ୍ରତିଷ୍ଠାକୁ ନେଇ ସେମାନେ କ'ଣ କୁହନ୍ତି।
ଜୟ ସୀତାରାମ, ଜୟ ବଜରଙ୍ଗବାଲି। ମୋ ନାଁ ଶୁଭ୍ରାଂଶୁ ଭୂଷଣ ଦଳାଇ, ଘର ମୁତୁଣିଆ, କାକଟପୁର, ପୁରୀ। ଏଠି ଆମ ଗାଁରେ ବହୁତ ମନ୍ଦିର ଅଛି, କିନ୍ତୁ ବଜରଙ୍ଗବାଲିଙ୍କ ମନ୍ଦିର ନାହିଁ। ଆମର ଏଠି ଗାଁରେ ଗ୍ରାମ ଦେବତୀ ପୂଜା କରୁଥିବା ପବିତ୍ର ନନା ଖାସ୍ କରନ୍ତି ଯେ ସୁଦ୍ଧା ଗୋଟେ ମନ୍ଦିର କର, ମନ୍ଦିର କର, ମନ୍ଦିର କର। କିନ୍ତୁ ଆମମାନଙ୍କ ମନ୍ଦିର ମନରେ ଭାବନା ଥାଏ ଯେ ଗୋଟାଏ ହନୁମାନ ମନ୍ଦିର କରିବୁ ବୋଲି। ସେ ଯାହା ହଉ, ତାଙ୍କ କିଛି ବଳରେ ଏଠି ମଣ୍ଡପଟା ହନୁମାନଙ୍କର ହେଇଛି। ହେଲା ଭିତରେ ସେ ମଣ୍ଡପକୁ ଯେତେବେଳେ ସାଧୁସନ୍ଥ ଦେଖିଲେ, କହିଲେ ନାହିଁ, ଏଇଟା ପଶ୍ଚିମ ମୁଖା ହନୁମାନ ରହିଯିବ, ଇଏ ମଣ୍ଡପରେ ହନୁମାନ ବସିପାରିବେ ନାହିଁ। ସେ ଦେଖେଇଲେ, ଗୋଟେ ସାଧୁ ଦେଖେଇଲେ ଯେ ଏଇ ଏଠି ଥିଲା ବାଉଁଶ ବୁଦା ମୂଳ, ବାଉଁଶ ଗଛ ଥାଇ ଆମର ନରେଶ ସ୍ୱାଇଁଙ୍କର। ତାଙ୍କୁ ଯେତେବେଳେ ଆମେ କହିଲୁ କ'ଣ ସେ ଆଜ୍ଞା ଦବେ, ସେ ଜାଗା କ'ଣ ଦେବେ ଆମକୁ ମନ୍ଦିର କରିବା ପାଇଁ? ସେ ସାଧୁ ଜଣେ କହିଲେ ଆମର, ହଁ ସେ ଦେବେ, ତମେ ଯୋଗାଯୋଗ କର। ନରେଶ ସ୍ୱାଇଁଙ୍କର ଦେହ ମୁଣ୍ଡ ଖରାପ ହେଲା କି କ'ଣ ହେଲା ଆମେ ଜାଣିନୁ। ତାଙ୍କୁ ବହୁତ ଥର କହୁ, ସେ ମନା କରନ୍ତି, କହନ୍ତି ବାପା ମୋ ଘର ଆଗରେ ମୁଁ ଦୋକାନଟି କରିବି, ମୋ ପିଲା ଛୁଆ ଚଳିବେ। ତାଙ୍କ କଣ୍ଠରେ ଦୟା ହେଲେ ହନୁମାନ ପ୍ରଭୁ ବଜରଙ୍ଗବାଲି ସଙ୍କଟମୋଚନ, ତାଙ୍କ ମନରେ ତାଙ୍କ ସଙ୍କଟ କ'ଣ ଦୂର କରିଥିବେ ମୁଁ ଜାଣିନି, କିନ୍ତୁ ସିଏ କହିଲେ ଯେ ମୋତେ ବାପା ଏଠି ଗୋଟେ ମନ୍ଦିରଟି କର। ଦେଲେ। 2022ରୁ ଇଏ ଷ୍ଟାର୍ଟ ହେଇଥିଲା ହନୁମାନ ମନ୍ଦିର। ଏଠି ପ୍ରଥମ ଛାତ ଲେବୁଲ ଯାଏ ଖାଲି କାନ୍ଥ ଉଠିକି ଥିଲା, ଛାତ ପଡ଼ିନଥିଲା। 2022ରୁ ଷ୍ଟାର୍ଟ ହେଇକି 2025 ଡିସେମ୍ବର ମାସରେ ପ୍ରଥମ ଛାତ ପଡ଼ିଲା। ପିଲାମାନେ ଯେତେବେଳେ ଦେଖିଲେ କାମ ହେଉଛି, ସାଙ୍ଗସାଥି ଭଲ ମନ୍ଦ ବାହାକୁ ଫୋନ୍ କରିକିରି କେମିତି କ'ଣ ହେବ, ପୁଣି ଯୋଗାଯୋଗ କରିକିରି ବଜରଙ୍ଗବାଲିଙ୍କ ଦୟାରୁ ଇଏ କାମ ଗଢ଼ି ଉଠିଲା। ଏମିତି ସମସ୍ତଙ୍କ ସହଯୋଗରେ କାମଟା ଚାଲିଲା। ଯାହା ହଉ, ସଙ୍କଟମୋଚନ ଦୟାରୁ ଆଜି ଭଲରେ ସୁରୁଖୁରୁରେ ହେଇଗଲେ। 6ଟି ପଣ୍ଡିତ ଆସିଥିଲେ ଯଜ୍ଞ କରିବାକୁ, 25ଟା ସୁରୁଖୁରୁରେ ହେଇଗଲା। ଜୟ ସୀତାରାମ, ଜୟ ବଜରଙ୍ଗବାଲି।
ମୋର ଏଠି ଆମ ଗ୍ରାମ ମୁଣ୍ଡରେ ଗୋଟେ ଦୋକାନଟି ଥାଏ। ଆମର ଏଇ ଗ୍ରାମ ପାଖରେ ଦେବୀ ନଦୀଟି ଅଛି। ପ୍ରତିବର୍ଷ ବନ୍ୟା ଆସେ। କିଛି ଦିନ ତଳେ ଆମର ଗୋଟେ କାଠ ଯେଉଁ ଆମର ମୂର୍ତ୍ତି ତିଆରି ହୁଅନ୍ତି, ସେ ମୂର୍ତ୍ତିର ଯେତେବେଳେ ଧୋଇ ଯେତେବେଳେ ବିସର୍ଜନ ହୁଅନ୍ତି, ବିସର୍ଜନ ହେଲା ପରେ ସେ ନଦୀରେ ଭାସି ଆସନ୍ତି। ଗୋଟେ ମୂର୍ତ୍ତି ଦେହରେ ଗୋଟେ ଠାକୁରଙ୍କ ହନୁମାନଙ୍କ ଫଟୋଟି ଲାଗିଥିବା ଆସି ଏଠି ଲାଗିଲା। ପିଲାମାନେ ସମସ୍ତେ କ'ଣ କଲେ ନା ତାକୁ ସବୁ ନେଇକିରି ଆସିଲେ, ଆମର ଏଇ ଠାକୁର ପାଖକୁ ନେଇକି ଆସିଲେ। ଆମର ଗୋଟେ ବଡ଼ ଭାଇ କହିଲେ ଯେ ଯେହେତୁ ଠାକୁରଙ୍କ ଫଟୋ ଲାଗିଛି, ଏଠି ଆମେ ଗୋଟେ ଠାକୁରଟେ ତିଆରି ଅନୁଷ୍ଠାନଟେ କରିବା, ଆଉ ଆମେ ଏଠି ହନୁମାନ ମନ୍ଦିରଟେ ତିଆରି କରିବା। ତାକୁ ଗୋଟେ ପୂଜା ଅର୍ଚ୍ଚନା କଲୁ। ଘର ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ଆଜି ଏପର୍ଯ୍ୟନ୍ତ ବର୍ତ୍ତମାନ ମନ୍ଦିର ପ୍ରତିଷ୍ଠା ସରିଲା।
ପ୍ରଭୁ ସଙ୍କଟମୋଚନ ହନୁମାନ ସମସ୍ତଙ୍କର ଦୁଃଖ ଦୂର କରିବା ସହିତ ଜଗତର କଲ୍ୟାଣ କରନ୍ତୁ, ଏହା ହିଁ ଆମର କାମନା। ଯଦି ଆମର ଏ ଭକ୍ତିମୟ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଶ୍ରୀ ହନୁମାନ।